ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜ୍ ଦିନ ହଉଛେ ଶୁକ୍ରବାର, ଆଉ ଆଜକା ଏଇଟା ଲେଟ୍ରେ ଯିବା ଏଇ ଭିଡ଼ିଓଟା ଲେଖେ ଲାଗୁଛି। ଆଜକା ଆମେ ଯାଉଛୁ ଝାରସୁଗୁଡ଼ା। ମୋର କାକିର ଦେହ ବହୁତ ଖରାପ ଅଛି, ଆଉ ବେଲପାହାଡ଼ନେ ଥିଲେ, ବାକି ବହୁତ ଖରାପ ହେଇଗଲା। ତ ହେଥିଲାଗି ଇହାଦେ ଝାରସୁଗୁଡ଼ାନ ଭର୍ତ୍ତି କରିଛନ୍। ତ ହେଥିର୍ଲାଗି କିନି ଆମେ ଆଜ୍ ଦେଖି ଯାଉଛୁଁ ତାହାକୁ। ସିରିୟସ୍ ହେଇଯାଇଛନ୍ ନା ତ କୃଷ୍ଣାକେ ବି ଜର୍ ଧରୁଛି, ଯିବାର୍ ନାଇଁ ଥି, ସୋଚ୍ ଟିକେ ମିକି ହେଇଥିଲେ ନାଇଁ ଯାଇଥିତି। ବାକି ମାନଙ୍କୁ ବି ଦେଖାମି, କେନ୍ତା କାଣା ବତାମି ବି। ତ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି କରସି। ରନ୍ଧାବଢ଼ା ବେଲେ ନାନୀ କହୁଥିଲେ ରାନ୍ଧି ଦେବି ଥି କହିକିରି ଯେ ମୁଇଁ ପଖାଲ ଟିକେ ଥିଲା ତ ବେଲେ ଉତରେଇ ଦେଲି। ଆଉ ତୁନ୍ ତୁନାକି ନାନୀ ଆଉ ଦେବେନ। ତ ଆଜ୍ ତ ଗଲେ ଆସି ନା ପାରୁ, ତ କାଲ୍କା ଆସ୍ମୁ। ତ ସକାଲୁ କାଏଲ୍ ବସ୍ ଥି ପଲେଇ ଆସ୍ମୁ। ଆଉ ଆଜକା ଏନ୍ତା ନିଜର ସୁବିଧା ଥି ଗଲେ ଆସି ହେସି, ବାକି ବସ୍ ଥି ଆଜ୍ ଯିମୁ ବେଲେ 2 ବଜକେ ପହଞ୍ଚିମୁ, ଆଉ ଫେର୍ ସେନୁ କେନ୍ତା କରି ଆସି ହେବା? ତ ହେଥିର୍ଲାଗି କାଏଲ୍ ଆଇମୁ। ତ ଚାଲୁନ୍ ଫେର୍ ଯିମା। ସକାଲୁ ଉଠିକରି ଇଟା ମୁଇଁ ପହେଲା ତ ନାସ୍ତା ଟିକେ ବନେଇଦେସି କହିଲି, ଯେନ୍ଟା ବି ବାସି କବାର୍ ଥିଲା, ବନ୍ଧା ଚତରା ଖୁରି ଘିନା ସବୁ ସାରିକରି ତାପରେ ମୁଇଁ ପହେଲା ନାସ୍ତା ଟିକେ ବନେଇଦେସି। ନିହେ ଗାଧେ ଆଜକା, ଗାଧି କରି ସିଧା ରେଡ଼ି ହେମି କହିଲି। ଆଉ ସବୁ ରେଡ଼ି ହେଇ ସାରିଲା ପରେ ଯାଇକରି ମୁଇଁ ମୋର୍ କାଁ କରସନ୍ ଯେ ଭିଡ଼ିଓ ଟିକେ ଏଡ଼ିଟିଂ ବି କର୍ମି ଭାବଲି, ବାକି ନାଇଁ ହେଇପାରଲା। ଛୁଆ ସାଙ୍ଗେ ସବୁ କିଛି କଲା ବେଲକେ ଫିର୍ ଗାଁ ଯିବାର ମାନେ ଯେନ୍ତା ହେଲେ ଟିକେ ଜୁଗୁରା ଜୁଗୁରି କରବ ବେଲେ ଟିକେ ଟାଇମ୍ ହେଇଯାଏସି। ଆଉ ଯେଇ ନାଇଁ ହୁଏ ବି, କରି ନାଇଁ ହୁଏ କିଛିଟା ଯେନ୍ଟା କର୍ମି କହେବ। ତ ଦେଖୁନ୍, ଏଇଟା ମୁଇଁ କିନି ଚୁଡ଼ା ଟିକେ ବନେଇ ଦେଇଛେଁ। ଭାବୁଥିଲି ଚକେଲ୍ କର୍ମି କହିକିରି, ଫିର୍ ବେଲ୍ ହେବା କହିଲି, ଆଉ କିନି ଚୁଡ଼ା ଟିକେ ଭାଜି ଦେସି କହିଲି। ଆଉ ତିନି ଲୋକ ଲାଗି କଲି, ବାକି ଦୁଇ ଲୋକ ଖାଇ ପାରଲେ। ମା ଖାଇଲେ, ମହାରାଜ ବି ଖାଇଲେ, ମୁଇଁ ଖାଇ ନାଇଁ ପାରଲି, ମାନେ ଟାଇମ୍ ହେଇଯାଇଥିଲା ନ। ଆଉ 6 ବଜେ ଗୁଟେ ବସ୍ଟି ଥିଲା, ଯେନ୍ଟା କି କନକତୋରା ବାଟୁ ଯାଇଥିତା। ବାକି କିନି ସେ ବସ୍ଟା କେବେ ଯିସି କେବେ ନାଇଁ କହିଲେ ବେଲେ ହେଥିର୍ଲାଗି କିନି ଆମେ ହେନ୍ତା ବସ୍ ଥି ନାଇଁ ଯାଉଁ କହିଲି ମୁଇଁ। କାଏଁଯେ ସିଆଡ଼ୁ ଦେଖ ଗୁଟେ ବସ୍ ଯାଉଥିବା, ଆଉ ବରଗଡ଼ ଆଡ଼ୁ ଯିବ ନା ବେଲେ ହଜାରେଟା ବସ୍ ଯାଉଥିସି, ତମେ ଯେନ୍ ବସ୍ ଥି ହେଲେ ବି ଆରାମସେ ଯାଇପାରବ। ବେଲେ ମୁଇଁ କହିଲି କି ଆମେ ତ ଦେଖିନାଇଁ କି କିଛି ନାଇଁ ଜାନିନାଇଁ କେତେବେଲେ ବସ୍ ଯିସି, କନକତୋରା ବାଟୁ କେତେବେଲେ ଆଏସି, କିଛି ନାଇଁ ଜାନବାର୍, ତ ଆମେ ହେଥିରେ ହଇରାଣ ହେଇଯିମା ଗଲେ। ଆଉ ବରଗଡ଼ ଆଡ଼ୁ କାଣା ସବୁବେଲେ ଯାଉଥିସି ଆଉଥିସି, ତ ଇଥିରେ ଠିକ୍ ହେବା ଯେ ଗଲେ କହିକିରି ଆମେ ଭାବିକି ତାପରେ ଇହାଦେ ଇଟା ଆମେ ବାହାରଲୁ ଯିବାର୍ ଲାଗି। ଟାଇମ୍ ହେଇଗଲାନ ଇଟା 9:30, ଆଉ 10 ବଜେ ଅଛି ବସ୍ଟା। ତ ଚାଲୁନ୍ ବାହାରମା, ଯେନ୍ଟା ବି ହେବା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବସ୍ ଷ୍ଟାଣ୍ଡକେ ଆସ୍ଲୁ କି ବସ୍ଟା ନାଇଁ ଆଇଥିନ, ଟିକେ ଗଲା ଆଉ ବସ୍ଟା ହେଲା, ପୁରା ପଛର ସିଟ୍ ମିଲଲା, ଯେନ୍ଥିର୍ ଲାଗି କି ବହୁତେ ତକଲିଫ ହେଲା, ମାନେ ପବନ ପବନା ଟିକେ ବି ନାଇଁ ଦଉଥି ବସ୍ ଭିତରେ, ତ ବହୁତେ ଗହଦୁଥିଲା, କୃଷ୍ଣା ବି ବିଲକୁଲ ନାଇଁ ରହୁଥି। ତାପରେ ଇଟା ଅଲଗା ବସ୍ ଚେଞ୍ଜ କଲୁ, ତାପରେ ଯାଇକରି ମୁଇଁ ଭିଡ଼ିଓ କଲି। ତ ଦେଖୁନ୍, ଏଇଟା ଆମେ ବରଗଡ଼ ପହଞ୍ଚିଛୁଁ, ଅଲଗା ବସ୍ ଫିର୍ ଚେଞ୍ଜ କଲୁ ନ। କୃଷ୍ଣା ଏଇଟା ବୁ ବୁ କରୁଛେ, ର ବାପା ଆନୁଛନ୍ ର, ବୁ ଆନୁଛନ୍ ର। ହଁ ଦେ ବାପା ଆନିଦେଲେ ଦେଖା ଦେ। ଆ ଦେ ଦେଖା ଦେ ଧର। ଇନ ମୁଇଁ ଭାବୁଥିଲି କୃଷ୍ଣା ବହୁତ ବିତବିତାବା, ହଇରାଣ କରବା ବସ୍ ଥି କହିକିରି, ବାକି ନାଇଁ, ସେ ବହୁତ ବଢ଼ିଆ ଥିଲା। ଖାଲି ସରିଆରୁ ବରଗଡ଼ ତକ୍ ଯେନ୍ ଆଇଲୁ କିନି ହେତ୍କି ଥି ଖାଲି ସେ ଟିକେ ବିତବିତାଲା, ପବନ ପବନା ନାଇଁ ଦଉଥାଇ ବୋଲି। ବାକି ଇହାଦେ ବହୁତ ଖୁସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବସ୍ ଭିତରେ ନ ମୁଇଁ ତାକେ କିନି ଦୁଇ ତିନି ଥର ଖାନା ବି ଖୁଏଇ ଦେଇଥିଲି, କେଲା ଧରିଥିଲି ଆଉ ବିସ୍କୁଟ୍ ବି ଧରିଥିଲି, ତ ତାକେ ବିସ୍କୁଟ୍ ଆଉ ପାଏନ୍ କରିକିରି ଗୁଲି କରି ବି ଖୁଏଇ ଦେଇଥିଲି, କେଲା ବି ଖାଇଥିଲା। ତ ଛୁଆର ପେଟ୍ ଫୁଲ୍ ଥିବା କିନି ବେଲେ ମତେ ନିଜକେ ବି ଭଲ୍ ଲାଗ୍ସି, ସେ ନିଜେ ବି ବଢ଼ିଆ ଆକ୍ଟିଭ୍ ହେଇକିରି ରହେସି। ଆଉ ଶୁଇ ପଡ଼ଲା କୃଷ୍ଣା ବନେ ବେଲ୍ ତକ୍, ବହୁତ ଟାଇମ୍ ତକ୍ ସେ ଶୁଇଲା ବେଲେ କିନି ମତେ ବି ଟିକେ ହାଏ ଲାଗ୍ଲା। ଆଉ ତାପରେ ଆମେ ସେନ୍କେ ଉତରଲୁ। ଯେତେବେଲେ ଆମେ ଝାରସୁଗୁଡ଼ା ପହଞ୍ଚିଲୁ, ସେତ୍କି ବେଲେ ଏକା କୃଷ୍ଣା ଉଠିଛେ, ମଝିଥି କିଛି ବି ହଇରାଣ ନାଇଁ କରି। ଆଉ ବାକି କିନି ମତେ ଯିବାର୍ ନାଇଁ ଥାଇ, ଆଉ ମୋର୍ ମା ବାପା ବି ନାଇଁ ଆସ୍ଲେ, ତ ହେଥିର୍ଲାଗି ମତେ ଯିବାର୍କେ ପଡ଼ଲା। କେହି ବି ନାଇଁ ଯିମୁ ବୋଲେ କାକି କାଣା କହେବେ? ମୋର୍ ମା ବାପା ବି ଏଥିର୍ ଲାଗି ନାଇଁ ଆଇଲେ ଯେ କିନି ଗାଡ଼ି ମଟର୍ ନାଇଁ ଚଲବା, ଟ୍ରେନ୍ ମାନେ ସବୁ ବନ୍ଦ ଅଛି, କ୍ୟାନସେଲ୍ ଅଛି। ଆପଣମାନେ ଜାନିଥିବେ, ଯେନ୍ମାନେ ଟ୍ରେନ୍ରେ ସଫର୍ କରସନ୍ ସେମାନେ, ତ ସବୁ ବନ୍ଦ ଅଛି, ହେଥିର୍ଲାଗି ବୋଲିକରି କିନି ମତେ ଆଉ ମହାରାଜକେ ଯିବାର୍କେ ପଡ଼ଲା। ମହାରାଜ କହୁଥିଲେ ମୁଇଁ ଏକ୍ଲା ହେଲେ ପଲେଇ ଯିମି, ତମେ ନାଇଁ ଯାଅ ବୋଲିକରି। ବାକି ମୁଇଁ କହିଲି ନାଇଁ, ମୁଇଁ ଯେନ୍ କାମେ କାକିକେ ଡାକିଦେଲେ କାକି ନାଇଁ ନାଇଁ କହନ୍, ସବୁ କାମେ ମୋର୍ ଆଇଛନ୍, ସବୁ କାମ୍ ଥି ସେ ମତେ ସାହାଯ୍ୟ କରିଛନ୍, ତ ହେଥିର୍ଲାଗି ମୁଇଁ କହିଲି କି ନାଇଁ, ଆଉ ମୁଇଁ ବି ଯିମି। ଦେଖ, ମୋର୍ ଅପରେସନ୍ ହେଲା, କେନ୍ସି ମାନେ କିଏ କେନ୍ତା କେତେଟା ଭିତରେ ଗୁଟେ ଅଧେ କାକି ଥିସନ୍, ଯେନ୍ ମାନେ କି ହେତ୍କିରି ମାନେ ଇଏ କରସନ୍, ନିଜର୍ ଯେନ୍ତା ଦେଖ, ମୋର୍ ଅପରେସନ୍ ହେଇଥିଲି ବେଲକେ କିନି ନିନି ଯେତେବେଲେ କୃଷ୍ଣା ହେଲା, ହେ ଟାଇମ୍ରେ ମୋର୍ କାକି ଆସିକିରି ଆମର୍ ଘରେ ଜୁଗିଥିଲେ। ମୋର୍ ମା ବି ଥିଲା, କାକି ବି ଥିଲେ। ମୋର୍ କାକି ମୋର୍ ଗୋଡ଼ ହାତ ବି ରଗଡ଼ି ଦଉଥିଲେ। ମାନେ ହେତ୍କିରି କପଡ଼ା ଲତା କାଚି କରି, ଛୁଆର କପଡ଼ା କାଚିକି, ରନ୍ଧା ବଢ଼ା କରିକିରି ମୋର୍ ମା ଆଉ କାକି ଦୁହିଟା ମିଶିକରି ମତେ ଯତ୍ନି ଥିଲେ ବାଗିରେ ସେଟା। ତ ହେତ୍କି ବେଲେ କିନି ମୁଇଁ ଭାବଲି କି ଦେଖ ତ, ମୋର୍ କାକି କେତେ କାଣା କରିଛନ୍ ମୋର୍ ଲାଗି। ରାତିରେ 1 ବଜେ କିନି ମୁଇଁ ବହୁତଟେ କାନ୍ଦଲି। ଆଉ କୃଷ୍ଣାର ବାପା ଆଉ ମୁଇଁ ବହୁତଟେ ମାନେ ଭାବଲୁ ସବୁ ଜିନିଷ୍କେ। ସେ ତ ଯିବି କହୁଥିଲେ ଏକଲା, ବାକି ଫେର୍ କହିଲେ କି ନେଇ, ଆଉ ଚାଲ ଯିମା, ଦୁହି ଲୋକ ଯିମା କହିକିରି। ତାପରେ ଆମେ ଦୁହି ଲୋକ ଏଇଟା ସଡ଼ନ୍ ବାହାରିକିରି ଗଲୁ ସକାଲୁ। ଆଉ ଦେଖୁନ୍, ଏଇଟା ଆମେ ଝାରସୁଗୁଡ଼ା ପହଞ୍ଚିବାର୍କେ ଆମକେ କେତେ 4:30 କି 5 ବଜି ଯାଇଥିଲାନ। ଦିନ ଭର କିଛି ନା ଖାଇଥି। ତ ଏଇନା କୃଷ୍ଣାକେ ଭାତ ଯୋଡ଼ି ଖୁଆମି କହିଲି। ତ ସେ କୃଷ୍ଣା ଲାଗି ଏକଲା ତ ସେ ଭାତ ନାଇଁ ଦିଏ, ତ ହେଥିର୍ଲାଗି ମୋର୍ ଲାଗି ଫେର୍ ମୁଇଁ ମାଙ୍ଗଲି। ମହାରାଜ ବି ଖାଇଲେ ଗୁଡ଼ା ଦୁବାକିର୍। ଆଉ ତାପରେ କିନି କୃଷ୍ଣା ଦୁଇ ଚାରି ଗରସା ଖୁଆଲି, ଆଉ ମୁଇଁ ହେଇ ଗୁଟେ ଖଲିର ଭାତକେ ତିନି ଲୋକ ଖାଇ ପକାଲୁ। ଆଉ ତାର୍ପରେ ଏଇଟା ଆମେ ଯାଉଛୁଁ ଚାଲି ଚାଲି କରି। ନୂଆ ବସ୍ ଷ୍ଟାଣ୍ଡ ଏଥର ବଦଲି ଦେଇଛି ଝାରସୁଗୁଡ଼ାର ବସ୍ ଷ୍ଟାଣ୍ଡଟା, ନୂଆ ବସ୍ ଷ୍ଟାଣ୍ଡ ବୋଲିକରି ନାଁ ହେଇଛେ। ଆଘ ଯେନ୍ ବସ୍ ଷ୍ଟାଣ୍ଡ ଥିଲା କିନି, ସେନ୍କେ ନାଇଁ ଯିବାର ବସ୍, ନୂଆ ବସ୍ ଷ୍ଟାଣ୍ଡ ନିକେ ଆଉଛେ। ତ ନୂଆ ବସ୍ ଷ୍ଟାଣ୍ଡରୁ ଝାରସୁଗୁଡ଼ାର ସରକାରୀ ହସ୍ପିଟାଲଟା ପାଖେ କହେସନ୍। ତ ହେଥିର୍ଲାଗି କେନ୍ସି ଅଟୋ ବି ନାଇଁ ଯାଉଥି, ସବୁ ପଲଉଥିଲା, ମାନେ କେହି ବି ଅଟକୁ ନାଇଁ ଅଟକାଲେ ବି। ତ ହେଥିର୍ଲାଗି ଆମେ ଅଧା ଦୂର ଚାଲି ଚାଲି ଗଲୁ। ତାପରେ ଅଧା ଦୂର ଗଲା ବାଦ ଆମକୁ ଗୋଟେ ଅଟୋଟେ ମିଳିଲା, ଯେନ୍ଥିରେ କି ଆମେ ଫେର୍ ବସ୍ଲୁ ଆଉ ହେ 2-4 ମିନିଟ୍ର ବାଟ ଥିଲା ଆଉ ଗଲୁ।
ଝାରସୁଗୁଡ଼ା ସରକାରୀ ହସ୍ପିଟାଲ ନ ଭର୍ତ୍ତି କଲା ହେଇଛେ କାକିକେ। ତ ଏଇଟା ଉତରିଲୁ ବସ୍ ଷ୍ଟାଣ୍ଡ ନୁ ଆଉ ଚାଲି ଚାଲି କରି ଏଇଟା ଯାଉଛୁଁ। ଆଉ ଅଟୋ ମାନେ ଠିଆ ନାଇଁ ହେବାର୍। ଆଉ ସେନୁ ଯେତେବେଲେ ପଚରାଲୁ, ନାଇଁ ଯାଉଁ ହେନକେ କହିଲେ। ତ ହେଥିଲାଗି ହାଫ୍ କିଲୋମିଟର କହିଲେ ବେଲେ ଆମେ ଭାବିଲୁ ଚାଲ ଚାଲି ଚାଲି। ଆଉ ପୁରା ଜାଗା ବହୁତ ବଢ଼ିଆ ହେଇଛେ। ହେଥିଲାଗି ଆଜକା ଭିଡ଼ିଓ ନାଇଁ ଆସି, ତ ଭାବଲି ଅପଡେଟ୍ ଟିକେ ଦେଇଦେସି ଆପଣମାନଙ୍କୁ। ଚାଲୁନ୍ ଫେର୍ ଦେଖମା କାକି କେନ୍ତା ଅଛନ୍। ଆଉ ଦେଖୁନ୍, ବାପ୍ ଝି ଏଇଟା ଚାଚୋ ଚାଚୋ କରିକିରି ଆସୁଛନ୍। ହଁ ଗୋ ବେଟା, ଚାଚୋ ଚାଚୋ। ଚାଚୋ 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 ଚାଚୋ। ତ ସେ ଫୋନଟା କିନି ତାର ଚାର୍ଜ ସରିଗଲା।
ଇନ ମୁଇଁ ଭିଡ଼ିଓ କରୁଥିଲି, ତ ଯେତ୍କି ଲୋକ୍ ବି ଯାଉଥିଲେ କେହେ କେହେ କିନ୍ଦ୍ରି କିନ୍ଦ୍ରି ଦେଖୁଥାନ୍। ତ ଏଇଟା ଦେଖୁନ୍, ଅଟୋଟେ ମିଲିଗଲା। ତ ହେଲେ ବି ବନେ ଟିକେ ଦୂର ଥିଲା ଭାଇ, ଅଟୋ ଥି ବସ୍ଲୁ ବେଲେ ବି କିନି ଆଉ କୁସେ ବାଟ ହେଇଥିତା। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ। ଆଉ ଇ ଟାଇମ୍ରେ କୃଷ୍ଣା କିନି ଟିକେ ବିତବିତା କରୁଥିଲା, ମାନେ କାଣା କହେମି, ଏତେ ଗହଦୁଥିଲା ଯେ ଆଜକା ନାଇଁ କହନ, ବହୁତ ଗହଦୁଥାଏ।
ହଁ। ଯା ବାପା ନିକେ ଯା, ଯା। ମନିକେ। କାହିଁ ଗଲା ସେ ଛୁଆ? ଏ ବାଗୋ, ଛୁଆକେ ଛାଡ଼ି ଦେସନ୍। ବୁଦ୍ଧି ଦେଖସି ତୁମର ମୁଇଁ। ସୋର ନାଇଁ ନ କେଁ? ତୁମେ ତ ଉତରେଇଛ ଛୁଆକେ, ଦେଖ ତ କିନି। ଛାଡ଼ି ଦଉଛନ୍ ଛୁଆକେ, ଦେଖନ। ନାଇଁ ଧରି ମୁଇଁ। ଇଏ ବା। ଜୀବନ ପଲେଇଗଲା ବାଗି ଲାଗଲା ରେ ବାବା। ନାଇଁ ନା 10 ଟଙ୍କା ମନ।
ଦେଖିଲେ କେଁ ଆପଣମାନେ? କୃଷ୍ଣାକେ ରହ, ଦେଖ ଟିକେ, ଉତରେଇ ଦେଲି ପହଲା କରି, ତାହାକେ ଟିକେ ଦେଖ, ମୁଇଁ ଉତରୁଛେଁ ବେଗ୍ ବୁଗା ଧରିକିରି କହେବାର୍ କି ତାର୍ ବାପା ତାହାକେ ଛାଡ଼ି ଦେଇଛନ୍, ସେ ମଝା ରୋଡ଼େ ଯାଇକିରି ଠିଆ। ବେଲେ ଏନ୍ତା ହେସି ବେସୁରିଆ। ମୁଇଁ ହେଥିଲାଗି ମହାରାଜକେ କିନି ଘାଏ ଘାଏ କେନ୍ସି ନିକି ଛୁଆକେ ବୁଲେଇକି ନେବି କହିଲେ ବି ମୁଇଁ ବୁଲେଇକି ନାଇଁ ଦିଏଁ। ମୁଇଁ ଜାନିଛେଁ ସେ ଟିକେ ବେସୁରିଆ ଆନ୍, କେନ୍ ଆଡ଼େ ଛୁଆ ଥିବା, କେନ୍ ଆଡ଼େ ତାକର୍ ମନ୍ଟା ଥିସି। ତ ହେଥିଲାଗି କିନି ମୁଇଁ କେବେ ବି ତାହାକୁ କିନି ବାହାରକେ ନେଇ ନାଇଁ ଦିଏଁ। ହଁ, ଗାଁ ଭିତରେ ଯଦି କେନ ଖେଲଉଥିବେ ସେଟା ଅଲଗା କଥା। ମୁଇଁ ତ ତାହାକୁ ସବୁବେଲେ କହେସିଁ କି ଘର୍ ଭିତରେ ବଇସ୍ ତ ପଛେ ସେ ଖେଲୁଥିବା, ବାକି ମୁଇଁ ଗାଡ଼ି ଥି କେନ୍ କେନ୍କେ ବୁଲେଇ ନେମି କହିଲେ କିନି ମୁଇଁ ବହୁତଟେ ମନା କରସିଁ। ଆଉ ମୋର୍ ଜୀବନ୍ କିନି ମାନେ କାଣା କହେମି, ପାପ୍ ଜୀବନ୍କେ ଡାକ୍ସି। ସେ ଯେତେବେଲେ ବି ଯାଇଥିସି କିନି କୃଷ୍ଣା ତାର୍ ବାପା ସାଙ୍ଗେ, ମୁଇଁ ଖାଲି ହେଇ ଆଡ଼େ ମୋର୍ ମନ୍ଟା ଥିସି, କେତେବେଲେ ଆଏବା କହିକିରି। ପଠାଲା ବେଲେ ତ ପଠେଇ ଦେସିଁ, କାମ୍ ବୁତା କରବି କହିକିରି, ବାକି କିନି ମୋର୍ ମନ୍ଟା ହେଇ ଆଡ଼େ ଥିସି। ତ ହେଥିର୍ଲାଗି ତ ଆଏଜକା ଆପଣମାନେ ଦେଖିବି ପକାଲେ କେନ୍ତା କରସନ୍ଟା। ତ ମତେ ବହୁତଟେ ମୋର୍ ଜୀବନ୍ ଧକ୍ ଧକେଇ ଗଲା, ମୁଇଁ ବହୁତଟେ ଡରି ଯାଇଥିଲି। ରୋଡ଼୍ ଫେର୍ ହେ ମେନ୍ ରୋଡ଼୍ ଏ, ଦେଖ ସବୁ ଗାଡ଼ି ମଟର୍ ଯାଉଛେ। ଏଇଟା ଦେଖୁନ୍, କାକି ଘରକେ ଦେଖବାର୍ ଲାଗି ଆମେ ପଲେଇ ଆସିଲୁ ହସ୍ପିଟାଲ ଭିତରକେ। ପୁରା 5 ନମ୍ବର ଫ୍ଲୋରରେ ଥିଲେ।
ଆଉ କାକି ଦେଖିକିରି କିନି ଟିକେ କନକନିଆ ହେଇଯାଉଥିଲେ, କେନ୍ତା ହେଇଯାଇଛେଁ ଦେଖୁଛ କିନି ତନୁଜା କହୁଥାନ୍। ବଡ଼ା ଖରାପ ଲାଗଲା ଦେଖିକରି। କାଁ କରବ, କେତେ ବଢ଼ିଆ ଲୋକଟା ହେଁ, ଘାଏକି କାହାକେ କାଣା ହେବାଟା ଲେକିନ୍ କହି ନାଇଁ ହୁଏ। ତ ବ୍ଲଡ଼ ପ୍ରେସର୍ ବି ବହୁତ ଲୋ ହେଇଯାଇଛି। ମାନେ ଚିନ୍ତା କାଣା କହେବ, ସବୁ ବେମାରର ଔଷଧ ଅଛି, ଲେକିନ୍ ଚିନ୍ତାର ଔଷଧ ନାଇଁନ। ତ ହେଟା ମୁଇଁ କାକିକେ କହୁଥିଲି, ଆଉ କିଛି ଚିନ୍ତା ନାଇଁ କର କାକି, ସବୁ ଠିକ୍ ହେଇଯିବା, ଚିନ୍ତା କରିକିରି ବି କାଣା ହେବା କହିକିରି। ତାପରେ ଆମେ ଏଇଟା ଗୁଟେ ମାନେ ଦିଦି ଘର ଗୁଟେକେ ଯାଉଛୁଁ। କାଁଜେ ଦେଖ, ହସ୍ପିଟାଲନେ ସେମାନେ ହେନ୍ତେ ବି ଚାରି ଲୋକ୍ ଅଛନ୍, ବେବି ଅଛନ୍, ତାକର ସେ ବେବିର ସେ ଆମର୍ ଜୁଏଇଁ ଅଛନ୍, ଫେର୍ ମୋର୍ ବଡ଼ ମା ଗୁଟେ ଅଛନ୍, ଫେର୍ କାକି ଅଛନ୍, ଚାରି ଲୋକ୍ ପାଞ୍ଚ ଲୋକ୍ ହେନ୍ତା ବେଲେ ଗୁଟେ ଲୋକଟେ ଥୋଡ଼ି ନା ରଖବେ କେଁ ହସ୍ପିଟାଲ ଭିତରେ? ତ ହେଥିର୍ଲାଗି ଆଉ ଛୁଆ ସାଙ୍ଗେ ଫେର୍ କେନ ରହି ହେସି? ରହେବାରଟା ରହେବି କହୁଥିଲି, ବାକି କାକି କହିଲେ କି ନାଇଁ, ତୁମେ ଆରାମସେ ଛୁଆଟା ଶୋଇବା ଯ କହିକିରି। ତ ହେଥିର୍ଲାଗି ଆଉ ଦିଦି ଘରେ ଇନେ ରହୁଥିଲେ ବୋଲିକରି ମୁଇଁ ଭାବଲି କି ହଁ ଚାଲ ହେଲେ ଯୋଉ ଛୁଆଟା ହେଲେ କମ୍ ସେ କମ୍ ଭଲସେ ରହେବା କହିକିରି। ଆଉ ତାପରେ ଫେର୍ କାଲି ସକାଲେ ଆମେ ଆୟାମୁ କହିଲି କାକି ଘରକୁ। ବାକି କାକି କହିଲେ କି ଆଉ ଫେର୍ ନାଇଁ ଆଇବ ତନୁଜା, ତମକେ ଯିବାରଟା ଲେଟ୍ ହେବା, ଆଉ କେତେ ଆଉଥିବ କହିକିରି। ତ ହେନ୍ତା କହିକିରି କହିଲେ ବେଲେ ଠିକ୍ ଅଛି କହିଲି, ଆମେ କିନି ଫେର୍ ପଲେଇ ଗଲି। ବାକି ଇହାଦେ କାକି ପୁରା ଭଲ୍ ଅଛନ୍। ମୁଇଁ ଯେନ୍ତା ମାନେ ଫୋନ୍ରେ ଶୁଣିଥିଲି ହେନ୍ତା ବିଲକୁଲ ନାଇଁନ, ପୁରା ଭଲ୍ ଅଛନ୍। ଆଉ ଫୋନ୍ରେ ପହେଲା ପହେଲା ପରେ କିନି 2 ଦିନଟା ଟିକେ ବେଶୀ ସିରିୟସ୍ ଥିଲେ, ବାକି ଇହାଦେ କାଫି ଭଲ୍ ହେଇଗଲେନ। ଆଉ ଭଗବାନ କରୁ ଆଉ ବି ବଢ଼ିଆ ଜଲ୍ଦି ଭଲ୍ ହେଇଯାଉନ୍। ତ ଇଟା ଦିଦି ଘରକେ ଗଲୁଁ, ବାଟିକିନି କିଛି କିଛି ଘିନିଦେଲୁଁ। କାକି ଲାଗି ଆମେ ଗୁରସ୍ ନେଇ ଦେଇଥିଲୁ, ପାରୁଟି ଆଉ କଦେଲ ନେଇ ଦେଇଥିଲୁ। ସେ କହିଥିଲେ ମତେ କି ଗୁରସ୍ ଆଣିଦେବ ହେବା ବୋଲି। ମୁଇଁ ପଚରାଲି ତାହାକୁ, କାଣା ଖାଇକି ମନ୍ ଲାଗୁଛି କାକି ବୋଲିକରି। ତ ସେ କହିଥିଲେ ଗୁରସ୍ ଆଣିଦେବ ତପେଇକିରି ସିଝେଇକିରି ବେଲେ ଯେ ଘରୁ ତ ନେଇ ନାଇଁ ହୁଏ, ଖରାପ ବି ହେଇଯିବା ବେଲେ, ହେଥିର୍ଲାଗି କିନି ମୁଇଁ ଝାରସୁଗୁଡ଼ା ନେନ ଘିନି କରି ମାନେ ଜଣେକେ ତପେଇକି କହିଲି, ଆଉ ତାପରେ ବୋତଲ ଗୋଟେ ଭରିକରି ନେଇ ଦେଇଥିଲି। ତ ଏଇଟା ଦେଖୁନ୍, ରାତ ହେଇଯାଇଥିଲା ନ ଦିଦି ଘରକେ ଆବାର୍କେ। କାକି ଘରନ ମୁଇଁ 3 ଘଣ୍ଟା କେତେ ବସଲି ତାକର୍ ସାଙ୍ଗେ। ଆଉ ତାରପରେ ବିଲକୁଲ ବି ଆସବାର୍କେ ତ ମନ ହିଁ ନାଇଁ ଲାଗୁଥାଇ, ବାକି ଆସବାର୍କେ ପଡ଼ଲା। ସକାଲୁ ଫେର୍ ଆମେ ବାହାରି ଯିମୁ ଫଟନୁ, କାଁଜେ ବେଲେ କାଲକା ଗଲେ ଯେ ଆମେ ଫେର୍ ପରଦିନେ ଶ୍ରାଦ୍ଧ କର୍ମୁ, ହେଇଥିର୍ ଲାଗି ବୋଲିକିରି ମତେ କୁଦା ନର୍ଦା ଆସବାର୍କେ ପଡ଼ଲା। ନାଇଁ ଦିନେ ବେଲେ ମୁଇଁ ସେନ ଆଉ ରହିକିରି ଦେଖିଥିତି କାକିକେ। ତ ହେନ୍ତା ବିପଦ ପରେ ବିପଦ କିନି କହିକିରି ନାଇଁ ଆସେ, କେତେବେଲେ କାହାକେ କାଣା ହେବା ଯେ ଜାନି ନାଇଁ ହୁଏ। ଆଉ ମା ଝି ଦୁହି ଲୋକର ଆମର ବସ୍ ବସି ବସି ଅବସ୍ଥା ବହୁତ ଖରାପ। ମହାରାଜ କେତେ ଫରକ ନାଇଁ ପଡ଼େ, ବାକି ଆମକେ ଦୁହି ମା ଝିକେ ବହୁତେ ଫରକ ପଡ଼ଲା।
ତ ଦେଖୁନ୍, ଆମେ କିନି କାଲ୍ ରାତିକା ଆସିଲୁ, ଆଉ କାଲ୍ ରାତି କାଁ ହେଲା? କେନ୍ତା? ତ କାଲ୍ ରାତିକା କିନି କଥା ଲାଗି ଦଉଛି, କଥା ଲାଗି ତାର ନୁ। ତ ରାତିକା କିନି ବହୁତ ଲେଟ୍ ହେଇଯାଇଥିଲା ନ, ତ ଥକା ବି ଲାଗୁଥିଲା ଦିନ ଭର ଗାଡ଼ି ବସିକରି, ହେଥିର୍ଲାଗି ଭିଡ଼ିଓ କିଛି ବି ନା କରି। ଦେଖୁନ୍, ଦିଦି ଘରକେ ଆସିଛୁଁ ଆଉ ଖାନା ପିନା କଲୁ। ଦିଦି ବଢ଼ିଆ ରାନ୍ଧି ବାଢ଼ିକରି ପୁରା ରେଡିରେ ଥିଲେ ନା ହୋ, କାକି ଥିଲେ। ତ ଆଇଲୁ ଆଉ କାକି ବି ଭଲ ଅଛନ୍, ଆପଣମାନେ ଦେଖିଲେ ଇହାଦେ ଭଲ ଅଛନ୍। ଆଗୁ ଥୁ ମାନେ ଯେତ୍କି ସିରିୟସ୍ ହେଇଯାଇଥିଲେ କହୁଥିଲେ କି ନି, ତାରଠୁ ବହୁତ ମାନେ କାଫି ଭଲ ଅଛନ୍। ତ ଇହାଦେ ଆମେ ନାନୀର ବାପାକୁ ଦେଖିଯିମୁ, ତାକର ଘରିନୁ 2 କିଲୋମିଟର ହେବା। ତାକର ବି ଦେହ ବହୁତ ଖରାପ ଅଛି। ଆଉ କାଣା କହିବି ଦିଦି?
ନାସ୍ତା ପତ୍ର କର୍ମା ଆଚ୍ଛା।
ହଁ, ନାସ୍ତା ପତ୍ର ଗଧା ବଢା ଆମର ସବୁ ସରି ଯାଇଛେ। ଆଉ ଖାଲି ଦୁହି ଦାଦା ଆଉ ଇ କରି ବାକି ଅଛନ୍। ଛୁଆ ମାନେ ବି, ଛୁଆ କେନି ଗଲେ?
ଛୁଆ ପଛେ
ଆଇଲେ ଗାଧା। ହଁ, ମୁଇଁ ଗଧେଇ ଦେବି ବେଲେ। ଆଉ ତାରପରେ ଇନି ଜାନ କେ?
ନାଇଁ, ଏକ୍ଜାମ ଅଛି।
ଓହୋ, ହଁ, ବେଲେ ଦିଦି ନାସ୍ତା ବି ବନେଇ ପକାଲେ। କେତେବେଳେ ଉଠଲ ଗୋ?
5 ବଜେ।
ଆଉ ଚକେଲ ପିଠା ସବୁ ବନେଇ ବୁନେଇ ଦେଖୁ।
ଚକେଲ ପିଠା, ରୁଟି ଏବେ।
ତ ସବୁ ବନେଇ ବୁନା ସାରି ଦେଇଛନ୍, ମୁଇଁ ବି ରେଡି ହେଇଯାଇଛେଁ। ହଏ, ଆଉ ତାକର ମା ଘରକେ ବି ଯିମା।
ତ ଦିଦି ଇନ ଚାହା ପାଏନ୍ ବନଉଥିଲେ, ନାସ୍ତା ପତର ତ ସବୁ ବନେଇ ଦେଇଥିଲେ, ଖାଲି ଚାହା ବାକି ଥିଲା। ତ ଏଇଟା ଗୋଟେ କାଁ ପତର ବୋଇଲେ ଯେ ମୁଇଁ ପାସରି ଦେଲି, ମୁଇଁ ସୁର୍ କରି ନା ପାରିଲି କାଁ ପତରର ଚାହା ଗୋଟେ ବନଉଛେଁ ବୋଇଲେ ନ ଗୁଡ଼ ଦେଇକରି। ତ ରେସିପିଟା ଦେଖାବୁରେ କହିଲେ ବେଲେ ମୁଇଁ ଏଇଟା ଦେଖେଇ ଦଉଛେଁ। ଆଉ ଗୋଟେ କଥା ଇନ କହିବାର୍ କି ଚାହୁଁଛେଁ, ଆପଣମାନେ ଭାବବେ ଏଇଟା କେନ୍ତା ଦିଦି ବୋଲିକରି। ତ ଦେଖ, ସବୁ ଜିନିଷଟା କିନି ମୁଇଁ ଆପଣମାନଙ୍କୁ ଡିଟେଲ୍ସରେ ବତାସି ବୋଲିକରି ବତଉଛେଁ, କାଁଜେ ସଭେ ଜାନବାର୍କେ ଚାହେଁସନ୍। ଆଉ ଥରେ ବି ଆମେ ଯେତେବେଲେ ଏୟାରପୋର୍ଟ ଆଇଥିଲୁ, ଯେତେବେଲେ ଆମେ ପୁରୀ ଗଲୁ ଫ୍ଲାଇଟ୍ରେ, ହେ ଟାଇମ୍ରେ ବି ଦିଦି ଘରକେ ଆସିଥିଲୁ, ଦିନେ 2 ଦିନ ଯେନ୍ ରହିଥିଲୁ, ଆପଣମାନେ ଦେଖିଥିବେ ମାଇ ପିଲା ସଭେ। କାଁଜେ ବେଲେ ହେତେବେଲେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଥିଲା, ଆଉ 2 ଦିନ ପରେ ଆମକୁ ଟିକଟ୍ ମିଳିଲା। ତ 2 ଦିନ ଲାଗି ଫେର୍ ଯାଇଥିତୁ, ସଭେ ଫେର୍ ଆଇଥିତୁ। ତ ହେଥିର୍ଲାଗି ଆମେ ଦିଦି ଘରନେ ଦିନେ କହନ୍ ଦିନେ ଯେନ୍ ଦିନେ ଆଇଲୁ, ତାର୍ ଆରେ ଦିନଟା ରହିଲୁ, ତାର୍ ଆରେ ଦିନେ ଆମେ ସକାଲୁ ଫେର୍ ପଲେଇ ଯାଇଥିଲୁ। ତ ହେଇ ଦିଦି ଆନେଟା ଆଉ ଦିଦି ସାଙ୍ଗେ ଚିହ୍ନା ପରିଚୟ କେନ୍ତା ସେଟା ବି ବତେଇ ଦଉଛେଁ। ଦିଦି ଘରେ କିନି ବେବିର ବିହା ଥି ଯାଇଥିଲେ, ଝାରସୁଗୁଡ଼ାରୁ ପାଖଟା ବେଲପାହାଡ଼। ତ ବେବିର ବିହା ବେଲକେ ଯାଇଥିଲେ, ହେତ୍କି ଦିନ ଆମେ ଚିହ୍ନା ପରିଚୟ ହେଇଥିଲୁ ୟୁଟ୍ୟୁବ୍ ଆଡ଼ୁ ହିଁ।
ଯାଇଥିଲେ, ଏନ୍ତା ନାଇଁ କି ଘରୁ ଆଡ଼ୁ କିଏ ଡାକିଥିଲା ଯାଇଥିଲେ। ମୁଇଁ କହିଥିଲି ସମସ୍ତଙ୍କୁ, ଯିଏ ବି ପାଖେ ଆଖେ ଥିବ ଆସ୍ବ ବୋଲି, ତ ଦିଦି ଆଉ ଯାଇଥିଲେ। ହେତ୍କି ଦିନୁ ଚିହ୍ନାର ଜନାର, ହେତ୍କି ଦିନୁ ଆମେ କ୍ଲୋଜ୍ ହେଇଥିଲୁ। ତ ୟୁଟ୍ୟୁବ୍ କହିଲି ପରେ ଆପଣମାନଙ୍କୁ, ୟୁଟ୍ୟୁବ୍ ଲାଗି ମୁଇଁ ବହୁତ ଲୋକକେ ଚିହ୍ନଲି ଆଉ ବହୁତ ଭଲ୍ ଭଲ୍ ଲୋକ୍ ପାଇଲି, ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ପାଇଲି, ବହୁତ ଭଲ୍ ଭଲ୍ ଦିଦି ବହେନ କେତେ ଅଛନ୍ ପାଇଲି। ସବେ କହେସନ୍ ଯେ ବୁଆ ବଡ଼ ବଡ଼ ଲୋକର୍ ସାଙ୍ଗେ ସାଙ୍ଗ ହେସ ବୋଲିକିରି। ବଡ଼ ଛୋଟ କାଣା ଅଛି, ସାଙ୍ଗ ହେଲେ ମତେ କାଣା ଅଧା ଥୋଡ଼େ ନା ଦେଇ ଦଉଛନ୍, ନାଇଁ ତ ଦେଇଦିଅନ୍। ଏଖେନ୍ କୁନମୁନ୍ ଦିଦି କି ଅନୁ ସାଙ୍ଗେ ସାଙ୍ଗ ହେମି ଯେ ତାକର କାଣା ଧନ ସମ୍ପତ୍ତି ମତେ ଅଧା ଦେଇଦେବେ ଭାଇ? ନାଇଁ ତ ଦେଇଦିଅନ୍। ଲେକିନ୍ ନା ଏତ୍କି ଏ ଯେ ଯାହାର୍ ସାଙ୍ଗେ ନିଜର ମନ୍ ମିଶି ଯାଏସି, ତାହାକେ ଆମେ ନିଜର ଭାବି ପକାସୁଁ ଆଉ ତାର୍ ନିକେ ଆମେ ପଲେଇ ଯାଏସୁଁ। ମତେ ମହାରାଜ ସବୁବେଲେ ପହଲା ପହଲା କହନ୍ କି ତମେ ୟୁଟ୍ୟୁବର୍ ଆଉ ହେଁ, କେନ୍ ୟୁଟ୍ୟୁବର୍ କାହାର୍ ଘରକେ ଯାଏସନ୍, କେହି ନାଇଁ ଯାନ୍, ତାକର୍ ନିକେ ସିନେ ଲୋକ୍ ଆଏସନ୍, ବାକି ତୁମେ ସବକର୍ ଘରକେ ଯିସ ଆଉ ଟିକେ ତୁମର୍ ଇଏଟାକେ ବି ରଖବାର୍ କଥା କହିକିରି। ବାକି ମତେ ହେନ୍ତା ନାଇଁ ଲାଗେ କି ହଁ ନାଇଁ ମୁଇଁ ୟୁଟ୍ୟୁବର୍ ଆଏ ଯେ ମୁଇଁ ତାର୍ ଘର୍ ନାଇଁ ଯାଏ କି ତାର୍ ଘର୍ ନାଇଁ ଯାଏ। କାଁ ହେସି ୟୁଟ୍ୟୁବର୍ ଆନ୍ ଯେ କାଣା ୟୁଟ୍ୟୁବର୍ ମନୁଷ୍ ନୁହେଁ ସେ ଭେଲ୍ ଯେ କି କାଣା ବଢ଼େଠି ଲୋକ୍ ହେଇଗଲା ଭେଲ୍ ୟୁଟ୍ୟୁବର୍ ଆଏ ଯେ। ତ ହେଥିର୍ଲାଗି ମୁଇଁ ସବୁବେଲେ ଭାବସିଁ କି ହେ ଜିନିଷ୍ ମାନେ କେବେ ମୋର୍ ମନ୍ ଥି ନାଇଁ ଆସୁ ବୋଲିକରି। ଆଉ ମୁଇଁ ସବକର୍ ଘରକେ ଯାଏସିଁ। ମୁଇଁ ହେନ୍ତା ନାଇଁ ଭାବେ କି ମୁଇଁ ବଢ଼େଟି ୟୁଟ୍ୟୁବର୍ ଏ କି ମୁଇଁ ତାକର୍ ଘରକେ ନାଇଁ ଯାଏ। ମୁଇଁ କାଣା ବଢ଼େଟି ୟୁଟ୍ୟୁବର୍? କେଡ଼େ କେଡ଼େ ୟୁଟ୍ୟୁବର୍ ଅଛନ୍, ଆପଣମାନେ ଦେଖୁଛନ୍ ଭିଡ଼ିଓ, ଯେନ୍ମାନେ ଦେଖୁଛନ୍ ସେମାନେ ଭଲସେ ଜାନବେ କେଡ଼େ ମିଲିୟନ୍ ମିଲିୟନ୍ ପରେ ସବସ୍କ୍ରାଇବର୍ ଫଲୋଅର୍ସ ଅଛନ୍। ବାକି ହେତ୍କି ଘମଣ୍ଡ ନାଇଁ କରବାର୍। ତ ମୁଇଁ କିଏ ଯେ ଘମଣ୍ଡ କରମି ଯେ ମୁଇଁ ୟୁଟ୍ୟୁବର୍ ଆଏ ଯେ ମୁଇଁ କାହାର୍ ଘରକେ ନାଇଁ ଯାଏ ବୋଲିକରି କହେମି?
ଦେଖୁନ୍, ଇଟା ଆମେ ବାହାରଲୁ ନ ଆଉ ଦିଦି ଘରର୍ ମା ଘରକେ, ଆଉ ତାକର ବାପାର ଦେହ ବହୁତ ଖରାପ ଅଛି, ତ ଦେଖି ଆମା କହୁଛନ୍ ଦିଦି, ତ ଆମେ ହେଇ ବାଟୁ ଫେର୍ ପଲାମୁ। ଦାଦାକେ ଟିକେ ଦେଖୁନ୍।
ଗାଡ଼ି ଥି ଯିମା କହୁଛନ୍ ଯେ ନାଇଁ କହୁଛନ୍।
ଚାରି ଚକିଆ ଥି।
ଆଇନକେ ଆସିଲେ ତ।
ଇଏ ମା, ଛୁଆ କାହିଁ ଗଲୁ? ଆଇ ଦିଆ।
କହିଦିଅ, କାଁ କାଟା।
କହିବ ବେଲ କାଁ କାଟା କହ। ଧର, ଧର। କହିଦିଅ ଟିକେ।
କହିବା ଯେ କହୁଛ। କାଁ କହେମି?
ଖଟ ଖୁଟା କେଲେ।
କାଣା କହମୁ, ଏଛେନ୍ ଆଉ ତ ଯାଉଛୁଁ। ଗଲେ ଭଲ୍ ନାଇଁ ଲାଗ୍ବାର୍, ଲେକିନ୍ କାଁ ଠିକ୍ ଅଛେ, ଫିର୍ ଦେଖା ହେମା।
ଆପଣମାନେ ଦେଖିଲେ ଦାଦାକେ କିନି ବହୁତ ମନ୍ ଭିଡ଼ିଓ ଥି ଆଏବାର୍ କେ। ଯେବେ ଗଲେ କିନି ଦିଦି ବୋଲବେ, ଏ ତୋର୍ ଦାଦା କହିଛନ୍ ଗା ଭିଡ଼ିଓ କରବୁ କହିକିରି। ତ ହେନ୍ତା ବହୁତ ବହୁତ ଖୁସ୍ ଲାଗ୍ସି ମତେ କି ଚାଲ ହଁ, କାଁ ହେଲା ଭିଡ଼ିଓ ଥି ମାନେ ଆସବାର୍ କି। କେତେ ଲୋକ୍ ଥିସନ୍ ଯେନ୍ ମାନେ କି ନାଇଁ ଆମକୁ ଭିଡ଼ିଓ ଥି ନାଇଁ ଆନବୁ କି ଆମର୍ ବିଷୟ ଥି ନାଇଁ କହେବୁ, ଜାନେ ମାନେ କେନ୍ତା କାଣାଟା ହେଇଯିବା ବାଗିର୍, ଘରର୍ ଇଜ୍ଜତ୍ ପଲେଇ ଯିବା ବାଗିର୍, ହେନ୍ତା ବି ଗୁଟେ ଲୋକ୍ ଅଛନ୍ ଯେନ୍ ମାନେ କହେସନ୍। ଆଉର୍ ଗୁଟେ ଗୁଟେ ଲୋକ୍ ଏନ୍ତା ଅଛନ୍ ଯେ କିନି ମାନେ ସେମାନେ ଟିକେ ନାଇଁ ଚାହନ୍ କି କ୍ୟାମେରା ଥି ଆମେ ଆଏମୁ ବୋଲି, ତାହାକୁ ଟିକେ ଅବସର ଲାଗ୍ସି, ହେନ୍ତା ବି ଅଛନ୍। ଆଉ କେତେ ଲୋକ୍ ଆମର୍ ଘରର୍ ଇଜ୍ଜତ୍ ପଲେଇ ଯିବା ବାଗିର୍, ହେନ୍ତା ଟାଇପ୍ର ବି କେତେ ଲୋକ୍ ସୋଚ୍ ରଖିକିରି ନାଇଁ ଆସନ୍ ମାନେ କି ଭିଡ଼ିଓ ଥି। ତ ହେନ୍ତା ବହୁତ ଲୋକ୍ ଅଛନ୍। ଆଉ ଏନ୍ତା ବହୁତ ଲୋକ୍ ଅଛନ୍ ଯେ କିନି ସେମାନେ କ୍ୟାମେରା ଫେସ୍ କରବାର୍ କେ ଟିକେ ଲଜାସନ୍ ବୋଲି ବି ନାଇଁ ଆସନ୍। ବାକି ଦାଦା ଘରେ କିନି ପୁରା ନାଇଁ କହନ, ଯେବେ ବି ଆଏବାର୍ ଆଗରୁ ଦିଦିକେ କହିଥିସନ୍ କି ଭିଡ଼ିଓ କରବେ କହେବ ବୋଲି। ତ ଦିଦି କହେଲେ, ଇଟା ମା ଘରେ ଆସ୍ଲୁ ତାକର୍, ଦେଖୁନ୍ ତାକର୍ ବାପାର ଦେହ ବହୁତ ଖରାପ ଅଛି ତାକର୍ ବି। ତ ଦିଦି କହିଲେ କି ଚାଲ ରେ ଯିମା, ଆଇଛ ବୋଲେ ମୋର୍ ବାପାକେ ବି ଦେଖି ଆଏମା ବଏଲେ। 2 କିଲୋମିଟର ଅଛି ହେନୁ। ତ ମତେ ଭିଡ଼ିଓ ଟିକେ ନାଇଁ ମନ୍ ଲାଗୁଥି କରବାର୍ କେ, ମାନେ କାଣା କହେମି ଆଉ ଦେଖ କାକିରଟା ଯେ ମୁଇଁ କରି ପକାଲି, ବାକି ତାକର୍ ବାପାର ବେଲେ କାଣା କହେବେ କାଣା ନାଇଁ ବାଗିର୍ ଲାଗ୍ସି କି ନି। ଦିଦି କହିଲେ ନାଇଁ ଲୋ କର୍ ଭିଡ଼ିଓ ଯେ କିନି କାଲ୍‌କେ କେନ୍ କଥାଟେ ହେଲେ ମୋର୍ ବାପା ଯଦି କିଛି ହେଇଯିବେ ବେଲେ ଆମେ ହେଲେ ଭିଡ଼ିଓ ଥିଲେ କମ୍ ସେ କମ୍ ବାପାକେ ଦେଖମୁ ମୋର୍ ବୋଲିକରି କିନି ଦିଦି କହେଲେ। ଆଉ ତାପରେ ନିଜେ ହିଁ ଭିଡ଼ିଓ କଲେ, ମୁଇଁ ନା କରେ। ମୁଇଁ କହିଲି ଯଦି ହେନ୍ତା କହୁଛ ବୋଲେ ଦିଦି ତୁମେ ନ ଭିଡ଼ିଓ କର ଗୋ କହିଲି ବେଲେ ତାପରେ ହିଁ ସବୁଆଡ଼େ ତାକର୍ ଘର୍ ଦୁଆର୍ ବୁଲେଇ କରି ଭିଡ଼ିଓ କରିକରି ମାନେ ଇଥି କରିଦେଇଥିଲେ କହୁନ୍ ବେଲେ ମୁଇଁ ଇଟା ଏଡ଼ିଟିଂ କଲି। ଆଉ ବାସ୍ ଏଇଟା ତ ଏଇଟା ତାକର୍ ବାପା ଲାଗି କିନି ଫଲ୍ ମୂଲ୍ ଆନି ଦେଇଥିଲୁ, ସାନ୍ତରା, କଦିଲ୍ ଆଉ ସେଓ, ଅଙ୍ଗୁର। ତ ଏଇଟା ସାନ୍ତରା ଖାଉଥିଲେ, ଅଙ୍ଗୁର କି କଦିଲ ଖାଇବ କହିଲେ ନେଇ ବେଲେ। ତ ହେନ୍ତା ତ ଯେତ୍କି ବି ଇଟା ଆମର୍ ୟୁଟ୍ୟୁବ୍ ଥି ଯେତ୍କି ବି ଲୋକ୍ ଅଛନ୍ ନାଇଁ କାଁ, ଗୁଟେ ଗୁଟେ ସେ କହେସନ୍ ନାଇଁ କାଁ ମେମୋରି ହେ, କେନ୍ସି ଦିନେ କିଛି ହେଇଗଲେ ବି ଆମେ ତାହାକୁ ଇନ ଦେଖିପାର୍ମା। ମୁଇଁ ଭାବସିଁ କି ମୋର୍ ଭାଇ ଟାଇମ୍ରେ କାଁ ଯେ ଇ ଜିନିଷ୍ଟା ନାଇଁ ମାନେ ଥିଲା, ବାକି ଆମେ ନାଇଁ ଜାନିଥାଇ। ତ ହେ ଟାଇମ୍ରେ ଥିତା ବେଲେ ଏଖେନ୍ ମୋର୍ ଭାଇକେ ବି ମୁଇଁ ଏନ୍ତା ଚାଲବାର୍ ବୁଲବାର୍ ତାର୍ କଥା ସବୁ ଦେଖୁଥିତି। ମୁଇଁ ମୋର୍ ଭାଇର୍ କଥା ବି ପାସରି ଦେଲିନ, ସେ କେନ୍ତା କଥା ଲାଗୁଥିଲାଟା। ତ ମୁଇଁ ଭାବସିଁ କାଶ୍ ଇ ଟାଇମ୍ରେ ଏନ୍ତା ଥିଲେ କେତେ ବଢ଼ିଆ, ଇହାଦେ ବାବୁର୍ କଥା ଶୁଣୁଥିତି ବାଗିର୍। ଚାଲୁନ୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଏଇଟା ପଲେଇ ଆସ୍ଲୁ ଦେଖୁନ୍ ଆମେ ଘରକେ, ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।